ଦେଖନ୍ତୁ, ଏବେ ମୁଁ କହିଥିଲି ଆମ ରିଲେଟିଭ୍ ଯିଏ ଯାଉଛନ୍ତି ପ୍ରତ୍ୟେକ ଶନିବାର ହାଟକୁ, ତ ସେ ଆଣିଦେଇଥିଲେ, ହାଟରୁ ପରିବା ଆଣିଦେଇଥିଲେ। କହିଥିଲେ ଖାଲି ଆଳୁ ଆଣିଦେବ ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋ, ବାସ୍ ସେତିକି, ଆଉ କଞ୍ଚା ପରିବା କିଛି ନାହିଁ। କଞ୍ଚା ପରିବା ସେ ଆଣିଲେ ଟିକେ ଆଣ ଜାଣନ୍ତିନି, ସେଇଥିପାଇଁ। ତ ଦେଖନ୍ତୁ, ମୁଁ ତାକୁ ଏବେ କ୍ଲିନ୍ କରି ନେଉଛି। କ୍ଲିନ୍ କରିନେବି, ତାପରେ ବାସନ ପଡ଼ିଛି କିଛି, ତାକୁ ବି କ୍ଲିନ୍ କରିବି, ତାପରେ ଯାଇକି ରୋଷେଇ। ତ ଚାଲନ୍ତୁ, କାମ ଜଲ୍ଦି ସାରିଦେବା। ଏବେ ସମୟ ଆସିକି 10ଟା ହେଇଯାଇଥିଲା। ତ ମୁଁ ରୋଷେଇ ପୁଣି କରିବି। ରୋଷେଇ କରିବି ବୋଲେ ସେଇ ଛକଡ଼ିକି ପରିବା ଆଣିଯିବା ସମୟରେ ଭାତ ବସେଇ ଦେଇକି ଯାଇଥିଲି, ତ 10 ମିନିଟ୍ ଲେଟ୍ ହେଇଗଲା। ତ ଭାତ ଆସିଲା ବେଳକୁ ପୁରା ହେଇଯାଇଥିଲା। ତାକୁ ନା ଗରମ ଖାଇହେବ, ଖାଇହେବନି, ତ ସେଇଥିପାଇଁ ଭାତକୁ ଆଜି ପଖାଳି ଦେଲି। ତ ଖାଲି ଭାଜିବି, ଆଳୁ ଭଜା କରିବି। ଆଳୁକୁ ସିଝେଇ ଦେଇଛି କାଟିକି ଗୋଲ ଗୋଲ, ତ ତାକୁ ମସଲାରେ ଭଜା କରିବି ଆଉ ଶାଗ ଭଜା କରିବି, ସୁନୁସୁନିଆ ଶାଗ। ହଜବେଣ୍ଡ କହିଲେ ମୁଁ ନେଇକି ଯାଉଛି, ତ ସେ ନେଇକି ଆସୁଛନ୍ତି। ତ ମୁଁ ଆକୁ ଆଗ ସାରି ଦେଇଥାଏ, ତାପରେ ସେଠୁ ଯାଇକି ଶାଗ ଭଜା କରିବି। ତ ଚାଲନ୍ତୁ, ଶାଗକୁ ଆଗ କାମ ସାରି ନେବା, ତାପରେ ସେଠୁ ଆସିଲେ ଶାଗ ବାଛିକି ଭଜା କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆଳୁ ସିଝେଇକି ରଖିଥିଲି, ସିଝେଇଲି ବର୍ତ୍ତମାନ କାଟିକି। ତ ସେଥିରେ ମସଲା ଦେବି ଆଉ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ଆଉ ସୋରିଷ ମସଲା ବାଟିଛି। ସେଥିରେ ସୋରିଷ ମସଲାରେ ଅଦା ଟିକେ ଆଉ ରସୁଣ, ୟାକୁ ବାଟିକି ପେଷ୍ଟ କରିଛି। ତ ଦେଖନ୍ତୁ, ମୁଁ ଭଜା କରିକି ସାରିକି ଆସିଲା ପରେ ହବି ଆସି ଯାଇଥିଲେ। ତ ଏବେ ଶାଗକୁ ଆମେ ସମସ୍ତେ ଦେଖନ୍ତୁ ମିଶିକି ବାଛୁଛୁ। ସୁନୁସୁନିଆ ଶାଗ ଆଣିଥିଲେ, ତ ଏ ଶାଗ ବହୁତ ବଢ଼ିଆ ଲାଗେ। ତ ଏମିତି ମିଳିଲେ ମାର୍କେଟରେ ତ ବିକ୍ରି ହେଉଛି ଆଜିକାଲି, ତ ବହୁତ ବଢ଼ିଆ ସୁନ୍ଦର ପୁରା ଦେଖାଯାଉଥିଲା ବି ଶାଗ ଗୁଡ଼ାକ। ତ ଆମେ ସମସ୍ତେ ବାଛୁଥିଲୁ। ଆଉ ମୋ ହବିଙ୍କର ବହୁତ ପ୍ରିୟ ଶାଗ, ସେ ଯେକୌଣସି ଶାଗ ହଉ ତାଙ୍କର ବହୁତ ପସନ୍ଦ। ତ ଚାଲନ୍ତୁ, ମୁଁ ଶାଗକୁ ବି ଭାଜିବି ଏବେ। ତାକୁ ବାଛିକି ଆଗ ଧୋଇ ନେବି, ତାପରେ ଯାଇ ଭାଜିବି। ଆଜି ଆମର ପଖାଳ, ଆଳୁ ଭଜା, ଟମାଟୋ ଭଜା ବି ତାକୁ ଦଳିକି ଖାଇବା ପାଇଁ କରିଛି, ଆଉ ଶାଗ ଭଜା, ସେତିକି ବାସ୍, ଆଉ କିଛି ନାହିଁ। ଆଜି ବି ଶନିବାର। ତ ଚାଲନ୍ତୁ। ଆଉ ଦେଖନ୍ତୁ, ଏଠି ମୁଁ ଶାଗକୁ ଧୁଆ ଧୁଇ କରିକି ନେଇ ଆସିଥିଲି ଭାଜିବା ପାଇଁ। ତ ଦେଖନ୍ତୁ, ସେଥିରେ ସୋରିଷ ଅଳ୍ପ ଟିକେ ଫୁଟାଇଦେଲି, କଞ୍ଚା ଲଙ୍କା ଆଉ ପିଆଜ, ବାସ୍ ସେତିକିରେ ହିଁ ଭଜା। ତ ଦେଖନ୍ତୁ, ଶାଗ ଏବେ ପୁରା ହେଇଗଲା। ମୋତେ ତ ଏ ଶାଗ କରି ଆସେନି, ଏମିତି ହିଁ କରନ୍ତି ମୁଁ ଜାଣିଛି। ତ ଦେଖନ୍ତୁ, ମୁଁ ଶାଗକୁ ଖାଲି ପିଆଜ କଞ୍ଚା ଲଙ୍କା ଫୁଟେଇକି ଏମିତି ଭାଜିଛି। ତ ଚାଲନ୍ତୁ, ଏବେ ହବିଙ୍କୁ ଖାଇବାକୁ ଦେବି, ତାଙ୍କର ବି ଡ୍ୟୁଟି ଟାଇମ୍ ପୁରା ହେଇଗଲାଣି, ତ ସେ ଯିବେ। ତ ଚାଲନ୍ତୁ।
ଏଠି ରାତି ପ୍ରାୟ 7:30 ହେଇଯାଇଥିଲା। ହବି ଗାଡ଼ି ଲୋଡ଼୍ କରିକି ମାଇନ୍ସରୁ ପଳେଇ ଆସିଥିଲେ। ଆଉ ତାଙ୍କ ପାଇଁ ରୁଟି ତରକାରୀ ବନାଉଛି, ସେ ନେଇକି ଯିବେ। ପୁଣି ରାତିକି ଯିବେ ପ୍ଲାଣ୍ଟ ଯେଉଁଠିକି ଲୋଡ଼୍ କରିଛନ୍ତି ସେଠିକି ଯିବେ ତ ଖାଲି କରିବା ପାଇଁ। ତ ମୁଁ ଏବେ ତାଙ୍କ ପାଇଁ ରୁଟି ବନାଉଛି। ଆଳୁ ଥିଲା ତ ଆଳୁ ତରକାରୀ ବନେଇ ନେଲି, ଆଉ କିଛି କଞ୍ଚା ପରିବା ନଥିଲା। ତ ତାଙ୍କ ପାଇଁ ରୁଟି ବନେଇବି ଆଉ ପିଲାମାନଙ୍କ ପାଇଁ ପୁରୀ ବନେଇବି। ଆମ ମା' ପିଲାମାନଙ୍କ ପାଇଁ ରୁଟି ଖାଇବା ପାଇଁ ଝିଅ ମନା କଲା, ତ ଆଳୁ ତରକାରୀ ହେଇଛି, ତ ସେ କହିଲା କି ମାମା ପୁରୀ ବନାଅ ଖାଇବା। ତ ସେଇଥିପାଇଁ ଆମ ପାଇଁ ପୁରୀ, ତାଙ୍କ ପାଇଁ ରୁଟି। ସେ ରୁଟି ଖାଇବେ, ପୁରୀ ଖାଇବେନି ସେ ହବି ନାହିଁ କଲେ, କାହିଁକିନା ତାଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। ସେଇଥିପାଇଁ ସେ ବେଶୀ ଖାଆନ୍ତିନି। ଖାଆନ୍ତି ହେଲେ ବେଶୀ ଏମିତି ଆମେ ଯେମିତି ଅଧିକାଂଶ ଦିନ ଖାଇଦେଉଛୁ ପୁରୀ ବନେଇକି, ସେ ନାହିଁ। ତ ଚାଲନ୍ତୁ, ମୁଁ ଆଗ ରୁଟି ତରକାରୀ ବନେଇକି ପୁରୀ ଯାହା ବି ବନେଇଦେବି ରୋଷେଇ, ତାପରେ ହବିଙ୍କୁ ଦେଇଦିଏ ପ୍ୟାକ୍ କରିକି, ସେ ଯାଆନ୍ତୁ, ତାପରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ, ଏଠି ରୁଟି ହେଇଗଲା। ତ ତାପରେ ମୁଁ ତେଲ କଡ଼େଇକି ବସେଇ ନେଲି। ରୁଟି ଆକାରର କରିକି ମୁଁ ଛୁରୀରେ ତାକୁ 4 ପିସ୍ କରିଦେଲି। ତ ସେମିତି ହିଁ ମୁଁ ପିଲାମାନେ ଯାହା ବି ଯେଉଁ ଟାଇପ୍ର କୁହନ୍ତି, ତ ମୁଁ ତ୍ରିଭୁଜ ଆକାରର ତାଙ୍କମାନଙ୍କ ପାଇଁ ପୁରୀ ବନେଇଦେଲି। ତ ଚାଲନ୍ତୁ, ଏମିତି ହିଁ ମୁଁ ଦୁଇ ଫାଳ କରିକି ବି ରୁଟିଟାକୁ ବି ବନେଇଦିଏ। ପିଲାମାନେ ଯେଉଁ ଟାଇପ୍ର କୁହନ୍ତି, ମୁଁ ଏଇ ଟାଇପ୍ର ହିଁ ବନାଏ। ତ ପିଲାମାନଙ୍କୁ, ମୋ ପୁଅ ମେନ୍ କଥା ହେଲା ଯେଉଁ ଖୁସିରେ ହିଁ ଖାଇଦେଲେ ଗଲା। ତ ସେଇଥିପାଇଁ ଝିଅ ବି ମୋର ଏତେ ବଡ଼ ହେଲାନି, କିନ୍ତୁ ଖାଇବାରେ ତା'ର ବହୁତ ପ୍ରୋବ୍ଲେମ୍। ତ ଦେଖନ୍ତୁ, ମୁଁ ଏବେ ଏଠି ପୁରୀ ସବୁ ବନେଇ ନେଲି। ତ ଏମିତି ହିଁ ବନେଇଲେ ଡିଜାଇନ୍ କରିକି ତ ମୋ ପିଲାମାନଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ। ତ ଏଠି
ହଁ, ଛାଡ଼ିବି କିନ୍ତୁ ଇଏ।
ଦେଖନ୍ତୁ, ଏଠି ମୁଁ ସୁଟ୍ କରୁଥିଲି ଯେଉଁ ରୋଷେଇ ବନାଉଥିଲି। ତ ଆମ ଘରକୁ ସେ ଆସିଥିଲେ, ଆମ ନିଜର ରିଲେଟିଭ୍ ଲାଗିବେ। ତ ମୋତେ କହିଲେ, ଏମିତି ହିଁ ସୁଟ୍ କରୁଛୁ, ଆମେ ଖାଉଛୁ ପିଉଛୁ, ଆମେ ଏଇରା ବନଉଛୁ, ଏମିତି ଦେଖାଉଛୁ। ମୁଁ କହିଲି ହଁ, ଏଇଗୁଡ଼ାକ। ତ ମୁଁ କହିଲି ମୁଁ ଆମ ରିଅଲ୍ ଲାଇଫ୍ଟାକୁ ଦେଖାଉଛି। ତ ସେ ନମସ୍କାର କହିକି ଗଲେ କି ଆଜ୍ଞା ନମସ୍କାର। ମୋତେ ସେ କିଛି କୁହନ୍ତିନି, କିନ୍ତୁ ହେଲେ ବି ଏମିତି ଆସିକି କହିଦେଇକି ଗଲେ କି ଆଜ୍ଞା ନମସ୍କାର ସମସ୍ତଙ୍କୁ। ମୁଁ କହିଲି କି ଭଲ କି ଆସିକି କୁହ ସାମ୍ନାକୁ।
ତ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଲା। ହବି ଆସିଥିଲେ, ହବିଙ୍କୁ ଦେଇଦେଲି, ସେ ନେଇକି ପ୍ୟାକିଂ କରିଦେଲେ, ନେଇକି ପଳେଇଲେ। ଦେଖନ୍ତୁ, ତରକାରୀ ଆଉ ଏତିକି ଅଛି, ହବିଙ୍କୁ ଦେଇଦେଲି। ଆଉ ଏଇଠି ପୁଅ ଲାଗି ଏବେ ବାଢ଼ିଛେ।
ତ ଇଏ ହେଲା ଆମ ରାତିର ଖାଇବା।
ଦେଇଦେଲି ପ୍ୟାକ୍ କରିକି। ତାପରେ ଝିଅ ବରା ତରକାରୀ ଟିକେ ଖାଇଛି ବୋଲି କହିଲା, ମୁଁ ଟିକେ ଲେଟ୍ରେ ଖାଇବି। ତ ଆମେ ମା ପୁଅ କିଛି ଖାଇନୁ। ତ ମୁଁ କହିଲି କି ଚାଲେ, ତୋତେ ବି 9ଟା ବାଜିଲାଣି, ପୁଅ ତ ଖାଇବ, ଏତେ ଲେଟ୍ ଯାକେ ସେ ରହିବନି। ତ ଆମେ ଯାଉଛୁ ମା ପୁଅ ଏବେ ଖାଇବୁ ପୁରୀ ତରକାରୀ। ତ ଆସନ୍ତୁ ଖାଇବା। କୁହ।
ଆସନ୍ତୁ ଖାଇବା। ଏବେ